ଦେଖନ୍ତୁ, ହାଇଟେକ୍ ହସ୍ପିଟାଲ ଆଗରେ ଉତ୍ତେଜନା ଆରମ୍ଭ ହୋଇଗଲାଣି। ଯଦି ଦେଖିବା ଯେ ଗୋଟିଏ ପଟେ ଜ୍ୟୋତି ପରିବାର ଲୋକେ, ଜ୍ୟୋତିରଞ୍ଜନ ମଲ୍ଲିକର ପରିବାର ଲୋକେ ଆସିକି ଭିତରକୁ ପ୍ରବେଶ କଲେଣି। ପରବର୍ତ୍ତୀ ସମୟରେ ଯଦି ଦେଖିବା ଯେ ଯେତେବେଳେ ଦିଲ୍ଲୀପ ସାମନ୍ତରାୟ ଲୋକମାନେ ଅଛନ୍ତି, ଭିତରକୁ ଛଡ଼ାଯାଉ ନାହିଁ, ସେତେବେଳେ ଇଏ ପରିସ୍ଥିତି ବର୍ତ୍ତମାନ ସଙ୍ଗୀନ ହେଲାଣି ଏବଂ କାହିଁକି ତାଙ୍କୁ ଭିତରକୁ ଛଡ଼ାଯାଉ ନାହିଁ ବୋଲି ବର୍ତ୍ତମାନ ଇଏ ଘଟଣାସ୍ଥଳରେ ଉତ୍ତେଜନା ଆରମ୍ଭ ହୋଇଗଲାଣି ଏବଂ ଫୋର୍ସ ମୁତୟନ କରାଯାଇଛି। ତା ସହିତ ଏମାନେ ପଚାରୁଛନ୍ତି ଯେ କାହିଁକି ଆମକୁ ଭିତରକୁ ଛଡ଼ାଯିବ ନାହିଁ, ଯେହେତୁ ତମେ ଡାକିଛ ବର୍ତ୍ତମାନ ଦିଲ୍ଲୀପ ସାମନ୍ତରାୟ ମୃତ୍ୟୁ ବୋଲି, ବର୍ତ୍ତମାନ ଭିତରକୁ କାହିଁକି ଛାଡ଼ିବ ନାହିଁ? ଏ ନେଇକି ବର୍ତ୍ତମାନ ଠେଲାପେଲା ଆରମ୍ଭ ହୋଇଯାଇଛି ଏବଂ ହସ୍ପିଟାଲ କର୍ତ୍ତୃପକ୍ଷ ଦିଲ୍ଲୀପ ସାମନ୍ତରାୟର ଲୋକମାନଙ୍କୁ ଭିତରକୁ ଛାଡୁନାହାନ୍ତି। ତେଣୁ ଧୀରେ ଧୀରେ ପରିସ୍ଥିତି ଆହୁରି ଜଟିଳ ହେଉଛି।